Welcome to Brave Series YouTube live series. आज से मंगलवार को कुछ मंगल ही होगा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ମୋର ସବୁବେଳେ ପ୍ରଚେଷ୍ଟା, ମୋର ଭିଉଅର ମାନେ କିଛି ସମଥିଙ୍ଗ ଏକ୍ସଟ୍ରା ଅର୍ଡିନାରୀ, ଦମଦାର କଣ୍ଟେଣ୍ଟ, ଏମିତି କଣ୍ଟେଣ୍ଟ ପାଆନ୍ତୁ ଯୋଉ କଣ୍ଟେଣ୍ଟ କି କିଏ ବି ଦଉନଥିବ। ତ ଆଜି ମଧ୍ୟ ମୋର ଭିଉଅର ମାନଙ୍କ ପାଇଁ ସମଥିଙ୍ଗ ଏକ୍ସଟ୍ରା ଅର୍ଡିନାରୀ, ମଜାଦାର, ଦମଦାର କଣ୍ଟେଣ୍ଟ। ଭାରତର ଉନ୍ନତି ପଥରେ ବାଧା ଅନେକ, କିନ୍ତୁ ସବୁରି ମୂଳରେ କଥା ଏକ। ଭାରତର ଉନ୍ନତି ପଥରେ ବାଧା ଅନେକ, କିନ୍ତୁ ସବୁରି ମୂଳରେ କଥା ଏକ। ଆମେ ପୂଜା କରୁ ମହାଲକ୍ଷ୍ମୀଙ୍କୁ, କିନ୍ତୁ ସମୃଦ୍ଧି ଅଧିକ ଆମେରିକାରେ। ଆମେ ପୂଜା କରୁ ସରସ୍ୱତୀଙ୍କୁ, କିନ୍ତୁ ଜ୍ଞାନୀ ପିଲାଏ ଜାପାନରେ। ଆମେ ପୂଜା କରୁ ବିଶ୍ୱକର୍ମାଙ୍କୁ, କିନ୍ତୁ ବୈଷୟିକ ଜ୍ଞାନରେ ଅଧିକ ଚାଇନାରେ। ହେଲେ ସମସ୍ୟା ରହିଲା କୋଉଠାରେ? ସମସ୍ୟା ରହିଲା କେଉଁଠାରେ? ଆମଠାରେ ନା ଆମ ପ୍ରଭୁଠାରେ? ଆମେ ଆଜ୍ଞା ପୂଜା କରୁଛୁ ମହାଲକ୍ଷ୍ମୀଙ୍କୁ, କିନ୍ତୁ ସବୁଠୁ ପଇସା ବାଲା ଲୋକ ଆମେରିକାରେ ଅଛନ୍ତି। ଆମେ ପୂଜା କରୁଛୁ, ସବୁ ଭାରତୀୟ ମାନେ ପୂଜା କରୁଛନ୍ତି ଗଣେଶଙ୍କୁ, କିନ୍ତୁ ସରସ୍ୱତୀଙ୍କୁ, କିନ୍ତୁ ସବୁଠୁ ଅଧିକ ଜ୍ଞାନୀ ପିଲା ଜାପାନରେ ଅଛନ୍ତି। କେବେ ଚିନ୍ତା କରିଛନ୍ତି? କେବେ ଚିନ୍ତା କରିଛନ୍ତି ଆମେ ଏଇ ସମସ୍ୟା କୋଉ କାରଣ ଯୋଗୁଁ ଏଇ ସମସ୍ୟା? ସମସ୍ୟା ଆଜ୍ଞା ସ୍ଥଗିତ ଦୁଇ ଅକ୍ଷରରେ, ସମସ୍ୟା ସ୍ଥଗିତ ଦୁଇଟି ପଏଣ୍ଟରେ, କେବଳ ଭାଗ୍ୟବାଦିତାରେ। ପାଶ୍ଚାତ୍ୟେ କାର୍ଯ୍ୟ ଅସଫଳେ ଲୋକେ ଖୋଜନ୍ତି ତ୍ରୁଟିକୁ, କିନ୍ତୁ ଭାରତେ କାର୍ଯ୍ୟ ଅସଫଳେ ଲୋକେ କୋଷନ୍ତି ଭାଗ୍ୟକୁ। ଆମର କିଛି ବି ଅସୁବିଧା ହେଲା, ଭାଗ୍ୟକୁ ନିନ୍ଦିବା, ଭାଗ୍ୟକୁ ଦୋଷ ଦେବା। ତୋ ଭାଗ୍ୟରେ ନଥିଲା ହେଲାନି, ତୋ ଭାଗ୍ୟ ଯୋଗୁଁ ହେଲାନି, ତୋ ଭାଗ୍ୟର ପ୍ରୋବ୍ଲେମ, ଏମିତି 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 ଭାଗ୍ୟବାଦିତା ପାଇଁ ଆଜ୍ଞା ଇଣ୍ଡିଆନ ସଂସ୍କୃତି, ଭାରତ ବହୁତ ପଛକୁ ପଳେଇଛି। ଭାଗ୍ୟବାଦିତା ହିଁ ସବୁର ଉନ୍ନତି ପଛର ମୂଳ କାରଣ। ଏ ଭାଗ୍ୟବାଦିତା ପାଇଁ ଆଜ୍ଞା ପୁରୁଷାର୍ଥ ମଧ୍ୟ ବଳି ପଡୁଛି। ପାଶ୍ଚାତ୍ୟରେ କାହିଁ ଯାଆନ୍ତୁ, କିଏ ଡେଷ୍ଟିନି, କିଏ ଭାଗ୍ୟ କଥା କହୁଛି, କାହାକୁ ଗ୍ରହ ଦୋଷ, କାହାକୁ କହିଲେ କିଏ କରିବ। ପାଶ୍ଚାତ୍ୟରେ କିଏ ଗୋଟେ ଟାସ୍କ ନେଇଗଲା ହାତକୁ, ସେଇଟା ଯେମିତି ବି କରିବାଟା କରିବ। ସେଥିପାଇଁ ସବୁଠୁ ଅଧିକ ନୋବେଲ ବିଜେତା, ସେଥିପାଇଁ ସବୁଠୁ ଅଧିକ ଅଲମ୍ପିଆନ, ସେଥିପାଇଁ ସବୁଠୁ ଅଧିକ ସବୁ କ୍ଷେତ୍ରରେ ଆଗୁଆ ପାଶ୍ଚାତ୍ୟ। ମୁଁ ଆମର ଭାରତକୁ ନିନ୍ଦା କରୁନି ଆଜ୍ଞା, ମୁଁ ଖାଲି କାରଣଟା ଖୋଜନ୍ତୁ। ଯେତେବେଳେ ଯେ ଆମେ ଆମର ଅବନତିର କାରଣ ଖୋଜିବାନି, ଆମେ ଉନ୍ନତି କେମିତି କରିବା ଆଜ୍ଞା? ଯଦି ଆମକୁ ଉନ୍ନତି କରିବାର ଦରକାର, ତାହେଲେ ଆମକୁ ଅବନତିର କାରଣ ଖୋଜିବାକୁ ପଡିବ। ଆମେ କାହିଁକି ଉନ୍ନତି କରିପାରୁନେ? ଯେତେବେଳେ ଯାଇ କାରଣ ବୁଝିବା ନାହିଁ, ତାହେଲେ ଆମେ ଉନ୍ନତି କରିବା କେତେବେଳେ, କେମିତି କରିବା? ଆଉ ସେକେଣ୍ଡ ପଏଣ୍ଟ ହଉଛି ସେରିଂ। ସେକେଣ୍ଡ ପଏଣ୍ଟ ହଉଛି ସେରିଂ ର ଅଭାବ। ଏ ପୃଥିବୀରେ ଭଗବାନଙ୍କ ପରେ ଯଦି ସବୁଠୁ ବଡ ରଚୟିତା କିଏ ଅଛି, ସିଏ ହଉଛି ମଣିଷ। ସବୁଠୁ ବଡ ରଚନା କରିଛି, ସବୁଠୁ ବଡ ସୃଷ୍ଟି କରିଛି। ଭଗବାନ ତାକୁ ମଞ୍ଜି ଦେଲେ, ସିଏ ବଗିଚା କରିଦେଲା। ଭଗବାନ ତାକୁ ପଥର ଦେଲେ, ସିଏ ମୂର୍ତ୍ତି କରିଦେଲା। ଆଉ ଏ ମଣିଷମାନେ ମଧ୍ୟ କେବଳ ତାଙ୍କର ଯେତେ ସବୁ ଶକ୍ତି ଉପଯୋଗ କରୁଛନ୍ତି, ସେ ଶକ୍ତି ଭିତରେ କେବଳ ଦୁଇଟି ଶକ୍ତି ଭିତରେ ହିଁ ସୀମିତ। ଗୋଟେ ହଉଛି ଶାରୀରିକ ଶକ୍ତି, ଗୋଟେ ହଉଛି ମାନସିକ ଶକ୍ତି। କେବଳ ଦୁଇଟି ଶକ୍ତି ଭିତରେ ହିଁ ସୀମିତ। ଶାରୀରିକ ମାନସିକ ଶକ୍ତି ପରେ ମଧ୍ୟ ଆହୁରି ଗୋଟେ ଶକ୍ତି ଅଛି, ସିଏ ହଉଛି ପରାମାନସିକ ଶକ୍ତି, ସିଏ ହଉଛି ଆଧ୍ୟାତ୍ମିକ ଶକ୍ତି। ଯୋଉ ଶକ୍ତିର ଜାଗ୍ରତ ବଳରେ ଆପଣମାନେ ଏଇଠି ବସିଥିବେ, ସେଇଠି ପାହାଡକୁ ପଥରକୁ ମଧ୍ୟ ହଲା ଯାଇପାରିବ। ଏ ବହୁତ ସାରା ଶକ୍ତି ଅଛି ଆଜ୍ଞା, ଯେମିତିକି ସ୍ପର୍ଶ ଚିକିତ୍ସା। ସ୍ପର୍ଶ ଚିକିତ୍ସା ମାଧ୍ୟମରେ କାହାର ରୋଗ ଭଲ ହେଇଯାଇ କରିପାରେ, ଯେମିତିକି ESP, extra sensory perception, ଯେମିତିକି ମିଡ ବ୍ରେନ୍ ଆକ୍ଟିଭେସନ, ଯେମିତିକି ଟେଲିପାଥି, ଯେମିତିକି ଇଣ୍ଟ୍ୟୁସନ, ଅନ୍ତଃପ୍ରେରଣା ମାଧ୍ୟମରେ ଦୂରର କଥା ଗୁଡିକ ଜାଣିପାରିବେ, ଯେମିତିକି ଥାର୍ଡ I activation. ଏ ସବୁ ଆଜ୍ଞା ମଣିଷର ନର୍ମାଲ ପୋଟେନ୍ସିଆଲ। ଏ ମଣିଷକୁ ଏ ସମସ୍ତ କ୍ଷମତା ଦେଇକି ଭଗବାନ ପଠେଇଛନ୍ତି। ମାତ୍ର ଅଳ୍ପ କିଛି ଦିନର ପ୍ରାକ୍ଟିସ ପରେ ଏସବୁ ଗୁଡାକ ଜାଗ୍ରତ କରାଯାଇ ପାରିବ। କିନ୍ତୁ ଇଣ୍ଡିଆନ ଫିଲୋସଫିରେ, ଇଣ୍ଡିଆନ ସଂସ୍କୃତି ଏସବୁର ବହୁଳ ଉପଯୋଗ କରାଯାଇଛି, କିନ୍ତୁ ଏଇଟା କେମିତି ବ୍ୟବହାର କରିବ ତାର ସେରିଂ କମ। କିଏ ଅହଙ୍କାର ପରବଶ ପାଇଁ ହଉ, କିଏ ନିଜର ଚମତ୍କାରିତା ପ୍ରଦର୍ଶନ ପାଇଁ ହଉ, କିଏ କାଳେ ଶକ୍ତିର ଦୁରୁପଯୋଗ କରିବା ପାଇଁ ହଉ, କିନ୍ତୁ ଏ ସବୁ ଗୁଡାକ କଣ୍ଟେଣ୍ଟ ଗୁଡାକ କିଏ କାହାକୁ ସେୟାର କରିନାହାନ୍ତି। ଇଣ୍ଡିଆନ ଫିଲୋସଫିରେ ଅଛି ଆଜ୍ଞା ସ୍ପର୍ଶ ଚିକିତ୍ସା। ମମ ହସ୍ତାଭ୍ୟମ ଦେବ୍ୟହଂ କରୋମି, ମୋର ହସ୍ତର ସ୍ପର୍ଶରେ ଲୋକମାନେ ଆରୋଗ୍ୟ ହେବେ। ଏଇ କଥା ଆମର ବୁଦ୍ଧଦେବଙ୍କ ପିରିୟଡରେ ମଧ୍ୟ ଚାଲିଥିଲା। ବହୁତ ମୁନି ଋଷି ମାନେ ସ୍ପର୍ଶ ମାଧ୍ୟମରେ ଲୋକମାନଙ୍କୁ ଆରୋଗ୍ୟ କରୁଥିଲେ। ଏଇଟା ନର୍ମାଲି ଲୋକମାନେ ଯେତେବେଳେ ମା ମଧ୍ୟ ତାର ପିଲାଟାକୁ ଆଉଁସି ଦିଏ, ଅଣ୍ଡାଳି ଦିଏ, ସେ ତାର ପିଲାଟି ଭଲ ହେଇଯାଏ। କିନ୍ତୁ ଏଇ ଯୋଉ ସ୍ପର୍ଶ ଚିକିତ୍ସା ମାଧ୍ୟମରେ ରୋଗ ନିବାରଣ କରିବାର ଶକ୍ତି ଗୋଟେ ଲୋକର ନର୍ମାଲି ନ୍ୟାଚୁରାଲ ଶକ୍ତି, ପ୍ରାକୃତିକ ଶକ୍ତି। କିନ୍ତୁ ଏଇ ଶକ୍ତି ବିଷୟରେ କିଏ କାହାକୁ କିଛି କହିଲାନି। ଏଇ ଫିଲୋସଫିଟା ଯେତେବେଳେ ପୁଣି ବାହାରକୁ ଗଲା, ଯେତେବେଳେ ପୁଣି ଜାପାନକୁ ଗଲା, ସେଇଠୁ ରେକି ହେଇକି ଆଇଲା, ରେକି ସାଇନ୍ସ।
ରେକି ସାଇନ୍ସ ଏବେ ଆଉ ଥରେ ବହୁଳ ପ୍ରଚାର ପ୍ରସାର ହୋଇଛି। କିନ୍ତୁ ମୁଁ ଗୋଟିଏ ଧନ୍ୟବାଦ ଦେବି ଆଜ୍ଞା ଏଇ ପ୍ରଯୁକ୍ତି ବିଦ୍ୟାକୁ। ଏ ପ୍ରଯୁକ୍ତି ବିଦ୍ୟାର ବହୁଳ କ୍ରିୟାଶୀଳତା ପରେ ଯେତେ ସବୁ ପୁରୁଣା ପୁରୁଣା ଶାସ୍ତ୍ର ଅଧ୍ୟୟନ, ESP, mid brain ଯେତେ ସବୁ ଥିଲା, ସେ ସବୁ ଗୁଡ଼ିକ ଲୋକଲୋଚନକୁ ପାଳି ଆସିପାରୁଛି। ଯେମିତିକି ଅଧିକ ସ୍ପିଡରେ ବହି ପଢିବା, ଯେମିତି କମ କମ ସମୟରେ ଅଧିକ ଜିନିଷ ମନେ ରଖିବା, ଯାହା ଆମର ବିବେକାନନ୍ଦ ଜୀ କରିପାରୁଥିଲେ, ତାହା ଆପଣମାନେ ମଧ୍ୟ କରିପାରିବେ। କାରଣ ଏଇ ପୃଥିବୀରେ ଜନ୍ମ ହେଇଥିବା ଗୋଟିଏ ଲୋକ ଯାହା ଯାହା କରିଛି, ତାହା ଆପଣମାନେ ମଧ୍ୟ କରିପାରିବେ। ଲେଖିକି ରଖିଦିଅନ୍ତୁ ଆଜ୍ଞା, ମୁଁ ଯାହା କହୁଛି। ଏଇ ପୃଥିବୀରେ ଜନ୍ମ ହେଇଥିବା ଲୋକ ସିଏ ଯାହା ଯାହା କରିପାରିବ, ତାହା ଆପଣମାନେ ମଧ୍ୟ କରିପାରିବେ। କାରଣ ତାର ଦିଟା ଆଖି, ତାର ଦିଟା ହାତ, ତାର ଦିଟା ଗୋଡ, ତାର ନାକପୁଡା ଦିଟା, ପାଟି ଗୋଟେ, ଆଖି ଦିଟା, ତାର ଯେମିତି ଆପଣ ମଧ୍ୟ ସେମିତି। ସିଏ ଯଦି କରିପାରିଲା, ଆପଣ ବି କରିପାରିବେ। କାରଣ ଭଗବାନ କାହାକୁ ମଧ୍ୟ ପାତର ଅନ୍ତର କରିକି ଛାଡ଼ିନାହାନ୍ତି। କିନ୍ତୁ ସିଏ ପ୍ରୟାସ କରିଥିଲା, ଆପଣ ପ୍ରୟାସ କରିନାହାନ୍ତି। ଭାଗ୍ୟବାଦିତା ଆପଣଙ୍କ ଆଗରେ ଆସିଛି, ହୁଏତ କିଏ ଆପଣଙ୍କୁ କହିନି, ଏମିତି ବହୁଳ କାରଣ ଅଛି। ଯଦି ଆମର ଇଣ୍ଡିଆନ ସଂସ୍କୃତି ପୁଣି ଥରେ ପାଶ୍ଚାତ୍ୟଠୁ ମଧ୍ୟ ଆଗକୁ ବଢିବାକୁ ଦରକାର, ତାହେଲେ ଭାଗ୍ୟ ଜିନିଷଟାକୁ କୋଉଠି ଫିଙ୍ଗି ଦେବା ଦରକାର ଆଜ୍ଞା, କୋଉ ଡଷ୍ଟବିନରେ ଫିଙ୍ଗି ଦେବା ଦରକାର। ଏ ଭାଗ୍ୟବାଦିତା ପାଇଁ ଆଜ୍ଞା ଇଣ୍ଡିଆନ ସଂସ୍କୃତି, ଭାରତୀୟ ସଂସ୍କୃତି ବହୁତ ପଛକୁ ପଳେଇଯାଇଛି। ଭାରତୀୟ ସଂସ୍କୃତିକୁ ଯଦି ଆଗକୁ ବଢିବା ଦରକାର, ତାହେଲେ ସେୟାରିଂ କରିବା ଦରକାର। ଯେମିତିକି ଏବେ ଗୁଗଲ, ୟୁଟ୍ୟୁବ ଆସିଲା ପରେ ବହୁତ ଜିନିଷ ସେୟାରିଂ ହେଇପାରୁଛି, ବହୁତ ତଥ୍ୟ ଲୋକଲୋଚନ ଆସିପାରୁଛି। ଏତିକି ତଥ୍ୟ ତ ଲୋକଲୋଚନ ଆସିପାରୁଥିଲା। ଏବେ ଏଇ ତଥ୍ୟ ଆସିଲା ପରେ ଏବେ ଆପଣମାନେ ଦେଖିପାରୁଥିବେ କୋଉ ପ୍ରକାର ଟ୍ରେଣ୍ଡ। ଏବେ ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ଭିତରେ କ୍ରେଜ, ନୂଆ ନୂଆ ଷ୍ଟାର୍ଟଅପ୍ ହଉଛି, ନୂଆ ନୂଆ ଜିନିଷ ହଉଛି, ନୂଆ ନୂଆ ପିଲାମାନେ ଯାଉଛନ୍ତି, ବହୁତ ସାରା ଜିନିଷ ଶିଖିଲେଣି, ବହୁତ ସାରା ସମସ୍ତେ ନଲେଜେସ୍ ବଢିଲେଣି। पढ़ेगा इंडिया तो बढ़ेगा इंडिया। ସମସ୍ତେ ପଢିବା ଦରକାର, ସମସ୍ତେ ବଢିବା ଦରକାର, ସମସ୍ତେ ଜାଣିବା ଦରକାର, ସମସ୍ତେ ବୁଝିବା ଦରକାର। ପଢିଲେ, ବୁଝିଲେ, ଜାଣିଲେ ହିଁ ସମସ୍ତେ ଆଗକୁ ବଢିପାରିବେ। ନିଜେ ବଢନ୍ତୁ, ଅନ୍ୟକୁ ମଧ୍ୟ ବଢିବାର ସୁଯୋଗ ଦିଅନ୍ତୁ। କାରଣ ଆପଣଙ୍କ ଚତୁଃପାର୍ଶ୍ୱ ବଢିଲେ ଆପଣ ମାନେ ମଧ୍ୟ ବୁମ୍ କରିକି ବଢିବେ। ତ ମୋର ସବୁବେଳେ ଇଚ୍ଛା, ମୁଁ ସବୁବେଳେ ସେୟାରିଂ କରିବାରେ ବିଶ୍ୱାସ ରଖେ। ମୁଁ ସବୁବେଳେ ସେୟାରିଂ କରେ, ଆଉ ସେୟାରିଂ କରିବା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଜାଗ୍ରତ ହବ, ନୂଆ ପ୍ରେରଣା ଜାଗ୍ରତ ହବ। ମୁଁ ଯେମିତି ମୋର ଭିଉଅର ମାନଙ୍କୁ ସବୁବେଳେ ସେୟାରିଂ କରେ, ଆପଣମାନେ ମଧ୍ୟ ଆପଣଙ୍କୁ ଯାହା ବି କଣ୍ଟେଣ୍ଟ ଆସିବ, ଲୋକମାନଙ୍କୁ ସେୟାରିଂ କରନ୍ତୁ, ସେୟାରିଂ କରନ୍ତୁ, ସେୟାରିଂ କରନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହବା ଆଗାମୀ ମଙ୍ଗଳବାର ଦିନ ଠିକ ଏହି ସମୟରେ। ନମସ୍ତେ, ଭଲରେ ଥାଅ ସମସ୍ତେ। ଯଦି ଆପଣମାନଙ୍କୁ ଆମ ସିରିଜ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ 2 ସେକେଣ୍ଡ ଟାଇମ ବାହାର କରି ସେୟାର କରନ୍ତୁ। ଧନ୍ୟବାଦ।